ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଏହି ଦୁନିଆରେ ସ୍ତ୍ରୀ ପୁରୁଷ ସମସ୍ତେ ଚାହାନ୍ତି କାହାକୁ ନା କାହାକୁ ବଶୀକରଣ ବା ମୋହିତ କରିବା ପାଇଁ। କାହିଁକି ନା ଯଦି ଆମେ କାହାକୁ ବଶୀକରଣ ବା ମୋହିତ କରିବା, ତାହା ମାଧ୍ୟମରେ ଆମେ ଅନେକ କାର୍ଯ୍ୟ କରିପାରିବା। ଆମେ ସେହି ବ୍ୟକ୍ତିକୁ ଯାହା କହିବା, ସେହି ବ୍ୟକ୍ତିଟି ତାହା ଆଖି ବନ୍ଦ କରିକି ମାନିବ। କିନ୍ତୁ ଏମିତି ସମସ୍ତଙ୍କ ପକ୍ଷେ ସମାନ ହୋଇନଥାଏ। ଯଦି ଆପଣଙ୍କ ପକ୍ଷେ କାହାକୁ ବଶୀକରଣ ବା ମୋହିତ କରିବା ଅସମ୍ଭବ ହେଉଛି, ତାହେଲେ ଆପଣମାନେ ତନ୍ତ୍ର ମନ୍ତ୍ର ଯନ୍ତ୍ରର ସାହାଯ୍ୟ ନେଇପାରିବେ। ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଗୋଟିଏ ଚମତ୍କାର ଜଗତ ମୋହିନୀ ବିଷୟରେ କହିବାକୁ ଯାଉଛି। ଯଦି ଆପଣମାନେ ଏହା କରିବେ, ତାହେଲେ ଦୁନିଆ ସାରା ଲୋକକୁ ଆପଣମାନେ ନିଜ ହାତ ମୁଠାରେ ରଖିପାରିବେ। କିନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ ସୂଚନା। ଯେଉଁମାନେ ଆମଠୁ ତାବିଜ ନେଇଛନ୍ତି, ସେମାନେ କେଉଁ ଦିନ ପିନ୍ଧିବେ ଦେଖନ୍ତୁ। ପ୍ରଥମତଃ ହେଲା ମଙ୍ଗଳବାର କିମ୍ବା ଗୁରୁବାର ଦିନ ଆପଣମାନେ ଯେକୌଣସି ଦେବାଦେବୀ ମନ୍ଦିର, ଦେଖନ୍ତୁ, ଯେକୌଣସି ଦେବାଦେବୀ ମନ୍ଦିରକୁ ନେବେ, ସେଠି ଆପଣଙ୍କ ନାଁରେ ସେଇ ତାବିଜଟିକୁ ପୂଜା କରିବେ। ତାପରେ ଆପଣ ନିଜ ବେକରେ ହେଉ କିମ୍ବା ହାତରେ ହେଉ ବାନ୍ଧିବେ। ତାପରେ ପ୍ରତି ମାସ ଅମାବାସ୍ୟା ହେଉ, ସଂକ୍ରାନ୍ତି ହେଉ କିମ୍ବା ପୂର୍ଣ୍ଣିମା ହେଉ, ଏହି ଦିନ ଖୋଲିଦେବେ ଏବଂ ସେଠି ଧୂପ କିମ୍ବା ଝୁଣା ଅର୍ପଣ କରିବେ। ଆଉ ଛୁଆଁଛୁତ ଦେଖନ୍ତୁ, ଛୁଆଁଛୁତର କୌଣସି ବାରଣ ନାହିଁ। ଯଦି କେହି ମରିଯାଇଛି, ତାହେଲେ ଆପଣ ଜାଣିଶୁଣିକି ସେସବୁ ଛୁଇଁବେ ନାହିଁ। ଜାଣିଶୁଣିକି ଛୁଇଁଦେଲେ ସେହି ତାବିଜଟି ନଷ୍ଟ ହୋଇଯିବ, ପରେ ଆଉ ସେଇଟାକୁ ଆପଣମାନେ ରିୟୁଜ୍ କରିପାରିବେ ନାହିଁ। ଆଉ ଯେଉଁ ବ୍ୟକ୍ତିମାନଙ୍କର ତାବିଜ ପହଞ୍ଚି ନାହିଁ, ସେମାନେ ଦୟାକରି ଟିକେ ଧୈର୍ଯ୍ୟ ଧରନ୍ତୁ, ଆପଣମାନଙ୍କର ମଧ୍ୟ ପହଞ୍ଚିଯିବ। ଆଉ ଯେଉଁମାନେ ଔଷଧ ଆମଠୁ ମଗେଇଥିଲେ, କିଛି ଜିନିଷ ଆମ ପାଖରେ ଉପଲବ୍ଧ ନଥିଲା, ସେଥିପାଇଁ ଆମେ ଆପଣଙ୍କୁ ପଠାଇ ପାରିନଥିଲୁ। କିନ୍ତୁ ସେହି ଔଷଧଟି ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ତିଆରି ହୋଇଯାଇଛି, ବର୍ତ୍ତମାନ ଆପଣଙ୍କୁ ପଠାଇ ମଧ୍ୟ ଦିଆଯାଉଛି। ବର୍ତ୍ତମାନ ଚାଲନ୍ତୁ, ଆପଣମାନେ କେମିତି ଦୁନିଆ ସାରା ଲୋକକୁ ମୋହିତ ବା ବଶୀକରଣ କରିପାରିବେ ସେ ବିଷୟରେ ଜାଣିନେବା। ଆପଣମାନେ ଡାଲିମ୍ବ ଗଛକୁ ତ ନିଶ୍ଚୟ ଜାଣିଛନ୍ତି। ଡାଲିମ୍ବ ଗଛର ପଞ୍ଚାଙ୍ଗକୁ ଆପଣମାନେ ଯେକୌଣସି ଶୁଭ ତିଥିରେ, ଶୁଭ ବାରରେ ନିମନ୍ତ୍ରଣ କରିକି ଆଣିବେ। ପଞ୍ଚାଙ୍ଗ ବୋଇଲେ ଆପଣମାନେ ଜାଣିଛନ୍ତି କି ନାହିଁ ସେଇଟା ତ ମୁଁ କହିପାରିବି ନାହିଁ, ତଥାପି ମୁଁ ଆପଣଙ୍କୁ କହିଦେଉଛି। ମୂଳ, ପତ୍ର, ଫୁଲ, ଫଳ, ପୁଷ୍ପ, ତାପରେ ଡାଳ, ଏହାକୁ ପଞ୍ଚାଙ୍ଗ ବୋଲିକି କୁହାଯାଏ। ସେହି ସବୁ ଜିନିଷକୁ ଆପଣମାନେ ଗୁଣ୍ଡ କରିଦେବେ। ତାହା ସହିତ ଆପଣମାନେ ଧଳା ଗୁଞ୍ଜର ମୂଳ ତାହା ସହିତ ମଧ୍ୟ ମିଶାଇବେ ଏବଂ ଚିତା ଘେନିବେ। ଆପଣଙ୍କୁ ଯିଏ ଦେଖିବ ସାଙ୍ଗେ ସାଙ୍ଗେ ମୋହିତ ହେଇଯିବ। ଆପଣଙ୍କ କଥାରେ ସେ ଉଠ ବସ ହେବ। ସିଏ ଶତ୍ରୁ ହଉ, ମିତ୍ର ହଉ, ସ୍ତ୍ରୀ ହଉ, ପୁରୁଷ ହଉ, ଆପଣଙ୍କୁ ଦେଖିଲା ମାତ୍ରକେ ସେ ଆପଣଙ୍କଠାରେ ମନମୁଗ୍ଧ ହେଇଯିବ। ତେଣୁ ଆପଣମାନେ ଏହି ସହଜିଆ ଉପାୟଟି ନିଶ୍ଚୟ ପ୍ରୟୋଗ କରନ୍ତୁ, କିନ୍ତୁ ବିଧିବିଧାନ ସହିତ କରନ୍ତୁ। ଧନ୍ୟବାଦ।
ସହିତ ଆପଣମାନଙ୍କୁ ପୁଷ୍ୟା ନକ୍ଷତ୍ରରେ ନିର୍ମିତ ହୋଇଥିବା ତାବିଜ ଦରକାର ଥିଲେ ଆପଣମାନେ ଆମ ସହିତ ଯୋଗାଯୋଗ କରନ୍ତୁ। ଯେଉଁ ତାବିଜଟି ଅଷ୍ଟଧାତୁରେ ତିଆରି ହୋଇଛି, ସେଇଟାର ପ୍ରାଇସ୍ ହେଉଛି 1500 ଟଙ୍କା। ଆଉ ଯେଉଁଟା ସିମ୍ପଲ୍ ମେଟାଲରେ ତିଆରି ହୋଇଛି, ତାହାର ପ୍ରାଇସ୍ ହେଉଛି 750 ଟଙ୍କା। ଆପଣମାନେ ଫୋନ୍ପେ, ଗୁଗଲ୍ ପେ, ବ୍ୟାଙ୍କ ଆକାଉଣ୍ଟରେ ପେ କରିବେ, ତାହେଲେ ଆମେ ଆପଣଙ୍କୁ ବାଇ ପୋଷ୍ଟ ମାଧ୍ୟମରେ ପଠାଇଦେବୁ, ଯାହା କେବଳ ଆପଣମାନେ 7ରୁ 8 ଦିନ ଭିତରେ ପାଇପାରିବେ। ତାବିଜ କ'ଣ କ'ଣ ପାଇଁ କାମ କରିଥାଏ, ମୁଁ ଆପଣମାନଙ୍କୁ ସଂକ୍ଷିପ୍ତରେ କହିଦେଉଛି। ସର୍ବଜନ ବଶୀକରଣ, ସର୍ବମୋହିନୀ, ସର୍ବକାର୍ଯ୍ୟସିଦ୍ଧି, ଧନ ବୃଦ୍ଧି, ଶତ୍ରୁ ବିନାଶ, ଭୂତ ପ୍ରେତ ଠାରୁ ରକ୍ଷା, ପାଙ୍ଗଣ ନାଶଣ, ଯାଦୁ ଟୋନା, ବିବାହ ସମସ୍ୟା, କୋର୍ଟ କଚେରୀ ମାଲି ମକଦ୍ଦମାରେ ବିଜୟ, ଯଦି ପାଠ ମନେ ରହୁନଥିଲେ, ପାରିବାରିକ ସମସ୍ୟା, ଶତ୍ରୁ ବିନାଶ, ବ୍ୟାପାର ବୃଦ୍ଧି, ଦୋକାନରେ ଅଧିକ ବିକ୍ରି ହେବା ପାଇଁ, ସର୍ବକାର୍ଯ୍ୟ ସିଦ୍ଧି, ଏହିସବୁ ସମସ୍ୟାର ସମାଧାନ ହୋଇଥାଏ ଏହି ତାବିଜ ମାଧ୍ୟମ।